କାଲି ବଢ଼ିଥିଲା, ହଠାତ୍ ଆଜି କମିଗଲା ସୁନା ଦର। ଜଲ୍ଦି ଜଲ୍ଦି କିଣି ନିଅନ୍ତୁ, ପୁଣି ଏଇଠି ଶସ୍ତା ହେଲା ସୁନା। ବିବାହ ଋତୁରେ ଆଶ୍ୱସ୍ତି ଦେଲା ସୁନା ଦର। ହୁ ହୁ ହୋଇ ବଢ଼ିଥିବା ବେଳେ ସଡନ୍ ଲାଗିଲା ବ୍ରେକ୍। ସୁନା କିଣିବାକୁ ସକାଳୁ ସକାଳୁ ଭିଡ଼ ଜମାଇଲେଣି ଗ୍ରାହକ। କେତେବେଳେ ହୁ ହୁ ହୋଇ ବଢୁଛି ତ ପୁଣି କେତେବେଳେ ଶସ୍ତା ହେଉଛି ସୁନା। ଏହି ବିବାହ ଋତୁରେ ଟେନସନ ଦେଉଛି ସୁନା ଦର। କାଲି ବଢୁ ବଢୁ ଆଜି ରାତି ପାହିଲା ବେଳକୁ ହଠାତ୍ କମିଯାଇଛି ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। ଗ୍ରାହକ ବି ଚିନ୍ତାରେ, କେତେବେଳେ କିଣିବେ, କେଉଁଠୁ କିଣିବେ ଉଚିତ ଦାମର ସୁନା ଅଳଙ୍କାର। ତେବେ ବିବାହ ଋତୁରେ ଆଶ୍ୱସ୍ତି ଦେଇଛି ସୁନା ଦର, ପୁଣି ଆସିଛି ବଡ଼ ସୁଯୋଗ। ତେବେ ଏହିସବୁ ସ୍ଥାନରେ ଏତେ ଟଙ୍କା ଲେଖାଏଁ ଶସ୍ତା ହୋଇଛି ସୁନା ଦର। ଯେଉଁ ଖବର ପାଇବା ପରେ ସକାଳୁ ସକାଳୁ ସୁନା ଦୋକାନରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ହଁ ଆଜ୍ଞା, ବିବାହ ଋତୁରେ ଜୋରସୋରରେ ଚାଲିଛି ଗହଣା କିଣା। କିନ୍ତୁ ଏସବୁ ଭିତରେ ସୁନା ଦର ହଠାତ୍ ବଢ଼ିଯିବା ଏବଂ କମିଯିବାକୁ ନେଇ ଗ୍ରାହକ ବି ଚିନ୍ତାରେ ପଡ଼ିଗଲେଣି। ସୁନା ଦର ଶୁଣି ସୁନା କିଣିବାକୁ ଲୋକେ ଭୟ କରୁଥିବା ବେଳେ ଏବେ ବିବାହ ସିଜିନରେ ଶସ୍ତାରେ କିଣିପାରିବେ ସୁନା। ତେବେ ଗତକାଲି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 74,020 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟର ମୂଲ୍ୟ 10 ଗ୍ରାମ ପିଛା 67,850 ଟଙ୍କା ଥିଲା। ମାତ୍ର ଆଜି ସକାଳୁ ସକାଳୁ ଭାରତୀୟ ବଜାରରେ ସୁନା ଦର ଉପରେ ଲାଗିଛି ବ୍ରେକ୍। 24 କ୍ୟାରେଟ ସୁନା ଦର 73,750 ରହିଥିବା ବେଳେ 22 କ୍ୟାରେଟ ସୁନା ଦର 67,600 ରହିଛି। ସେହିପରି ଗତକାଲି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 67,850 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 74,020 ଟଙ୍କା ହୋଇଥିଲା। କିନ୍ତୁ ଆଜି 22 କ୍ୟାରେଟ ସୁନା ଦର 67,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 73,750 ହୋଇଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 67,650 ଟଙ୍କା ଓ 73,750 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 67,750 ଓ 24 କ୍ୟାରେଟର ମୂଲ୍ୟ 73,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 67,770 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 73,850 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 22 କ୍ୟାରେଟର ମୂଲ୍ୟ 67,600 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 73,750 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 89,000 ଟଙ୍କା ହୋଇଛି। Bureau report, Odisha Bhaskar.